ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ ମୋ ଭିଡ଼ିଓ କେମିତି କ'ଣ ରୋଷେଇ ବାସ, ଦିନ ସାରାର କାମ ତ ଆଉ କ'ଣ କରିବା, ଆମ ସ୍ତ୍ରୀ ଲୋକମାନଙ୍କର ସେଇଆ ତ କାମ। ଆଉ କି ଭଳିଆ ଗରମ ହେଉଛି, ମାନେ କାମ ବି କରିବାକୁ କିଛି ଇଚ୍ଛା ହେଉନି। ଯେମିତି ଖରା ଦିନ ଗରମ ବି ଏତେ ମାନେ କାଟୁନଥିଲା, ଯେଉଁ ଭଳିଆ ଗରମ ହେଉଛି। ଆଉ ଭାଦ୍ରବ ମାସ ହେଇକି ଏତେ ଗରମ, ବାବାରେ, ନିଆଁ ଲେଖି ଲାଗୁଛି ଖରା ବି। ଆଉ ଆସନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ତ ଦେଖନ୍ତୁ, ଦୁଇ ଜଣ ଲାଗିଛି, ମୁଁ ଚକଟା ଚକଟି କରିଦେଉଛି ଜନ୍ତୁଣିଟାକୁ, ଆଉ ସିଏ ଟିକେ ଗଢ଼ାଗଢ଼ି କରିଦେଉଛନ୍ତି, କାହିଁକିନା ମୋ ହାତରେ ଚିକଣ ହେଉନି। ମୁଁ ସେ ଗଢ଼ାଗଢ଼ି କରୁଛନ୍ତି, ମୁଁ ଯେତିକି ହେଇଥିଲା ତାକୁ ଆଣିକି କଡ଼େଇରେ ଏଇଟା ଗୋଟେ ଗୋଟେ ପକେଇକି ଦେଖନ୍ତୁ, ଏମିତି ଗୋଟେ ଭାରି ହେଇଗଲାଣି। ପୁଅ ଝିଅ ଖାଲି କାକେରା କାକେରା ହେଉଥିଲେ, ତ ନଡ଼ିଆ ଥିଲା ତ ମୁଁ କହିଲି କାହିଁ କାକେରା ଯୋଡ଼େ କରିଦେବା, ଖାଇବେ ପିଲାମାନେ। ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର ସୁନ୍ଦର କାକେରା, ଗୋଲ ଗୋଲ ଚିକଣ ଚିକଣ ହେଇଛି। ଏଇଟା ପୁଅ କହିଥିଲା ସକାଳୁ ମୁଁ ଆଳୁ ପରଟା ନେବି। ମାନେ ଯିଏ ଯାହା କହିବେ, ଆମ ସ୍ତ୍ରୀ ଲୋକଙ୍କ କାମ ସେଇଆ କରିକି ତାଙ୍କୁ ଦେବାର ଅଛି। ଆଳୁ ପରଟା ତା ପାଇଁ ହେଉଥିଲା। ଦେଖନ୍ତୁ, ବେଶୀ କରିନି, 4ଟା 5ଟା ଆଳୁ ପରଟା ହେଇଥିଲା। ଆଉ ସମସ୍ତେ ଗୋଟେ ଗୋଟେ, ସିଏ ଖାଲି 2ଟା ନେଇଗଲା, ଆଉ ସମସ୍ତେ ଗୋଟେ ଗୋଟେ ଘରେ ଖାଇଲେ। ମୋତେ ବି ଭଲ ନୁହଁ, ମୁଁ ଖାଏନି, ଏମିତି କାଁ ଭାଁ କେବେ କେମିତି ଖାଇଦିଏ। ଆଉ ପିଲାଙ୍କ ପାଇଁ ସବୁ କିଛି କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ ଆଳୁ ପରଟା କରେ, ଆପଣମାନେ କେମିତି କରନ୍ତି? କିଛି ନା, ବେଶୀ ଆଳୁ 2ଟା ସିଝେଇ ଦେଇଥିଲି, ଆଉ ତାକୁ ଖାଲି ପାଉଡ଼ର ଗୁଣ୍ଡ ମାନେ ସବୁ ପକାଇ ଦେଇଥିଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଏମିତି ଟମାଟୋ ଫାଳେ, ପିଆଜ ଗୋଟେ ପକାଇ ଦେଇକି ଏମିତି ମୁଁ ତାକୁ ଆଗେ ଆଳୁଟାକୁ ଫ୍ରାଏ କରିକି ଏମିତି ତା ଭିତରେ ଦେଇଛି। ଦେଖନ୍ତୁ, 2ଟା ରୁଟି ବେଲିକି ତା ଉପରେ ଏମିତି ଇଏ କରିଦିଏ। ଆଉ କେତେଜଣ ବି ଭିତରେ ପୁର ଦିଏ, ମାନେ ଆମର କାକେରା ଟାଇପ୍ର ବି କେତେଜଣ କରନ୍ତି, ମୁଁ ଦେଖିଛି। ମୁଁ ଏମିତି ହିଁ କରେ, ଏଇଟା ହିଁ ସୁବିଧା। ଦେଖନ୍ତୁ ଏମିତି ଆଉ ତେଲ ଟିକେ ପକାଇ ଦେଇକି ଟିକେ ଦୁଇଥର ନେଉଟ ପାଉଟ କରିକି ତେଲ ଦେଇକି ତାକୁ ଏଇଭଳିଆ କରିକି ସିଏ 2ଟା ନେଇଗଲା। ତାପରେ ଘର ପାଇଁ ମୁଁ ଆଉ 3ଟା କରିଥିଲି। ସମସ୍ତଙ୍କ ପାଇଁ ଘରେ ଗୋଟେ ଗୋଟେ ସମସ୍ତେ ଖାଇଲେ, ମୁଁ ଖାଇନି। ମୁଁ ଆଜି ଖାଇ ଦେଇଥିଲି କ'ଣ, ବରା ଚପ୍ ଆସିଥିଲା, ମୁଁ ସେଇଥିରୁ ଖାଇ ଦେଇଥିଲି ଟିଫିନ୍, ଆଉ କିଛି ଭୋକ ଲାଗିନଥିଲା। ଏଇଭଳିଆ ଦେଖନ୍ତୁ, ଆପଣମାନେ କେମିତି କ'ଣ କରନ୍ତି ମୁଁ ଜାଣିନି, ଏମିତି ହିଁ ମୁଁ କରେ। ଏଇଭଳିଆ ଦେଖନ୍ତୁ, ତାକୁ ସାଇଡ଼୍ ମାନେ ଟିକେ ସିଝି ନଥିଲା, ତାକୁ ଏମିତି ଦାବି ଦାବିକି ପିଥି ପାତରେ ମୁଁ ଏମିତି ମାନେ ସିଝିବ କି ନାହିଁ ଜାଣିନି, ଏମିତି ହିଁ ଟିକେ କଞ୍ଚା କଞ୍ଚା ଦେଖାଯାଉଥିଲା, ତ ତାକୁ ଏଇଭଳିଆ କରିଦେଇଥିଲି ମୁଁ। ଆଉ ଦେଖନ୍ତୁ, ଏଇଭଳିଆ ଆମ ଝିଅ ଡାନ୍ସ କରିଥିଲା। ଦେଖନ୍ତୁ, କେଉଁ ଦିନର ଡାନ୍ସ ଏଇଟା ହେଉଛି, ଆମର ବୁଧବାର ଦିନର, ସରି ରବିବାର ଦିନର ନାଚ କରିଥିଲା। ଫଟୋ ଉଠାଉଥିଲା ତ ସେ ଶାଢ଼ୀ ପିନ୍ଧିଥିଲା, ନାଚ କରିଥିଲା, ରିଲ୍ସ ବନାଉଥିଲା। ଦେଖନ୍ତୁ ଏମିତି। ତାପରେ ଖାଇବା, ଆମର ଦ୍ୱିପହର ଖାଇବା। କାଙ୍କଣ ତ ଜଣେ ଦେଇଥିଲେ ବୋଲି ଆପଣଙ୍କୁ ନେକ୍ସଟ ଇଏରେ କହିଥିଲି। ଆଉ ଏଇଭଳିଆ କାଙ୍କଣ ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି, ଭାତ ଏପଟେ ବସେଇ ଦେଇଥିଲି। ଆଉ ଦେଖନ୍ତୁ, କାଙ୍କଣ ଲୁଣ ହଳଦୀ ଆଉ ଟିକେ ସିଝିଗଲା ପରେ କାହିଁକିନା କଲେ ଭଲ ଲାଗେ। ମୁଁ ଦିନେ ଦିନେ ବି ଖାଲି ତେଲରେ ବି ଟିକେ ପାଣି ପକେଇକି ଛିଞ୍ଚି ଦେଇକି ମୁଁ ସିଝେଇ ଦିଏ। ଦେଖନ୍ତୁ, ସେସବୁ ଭାତକୁ କାଙ୍କଣ ସିଝେଇ ଦେଇକି ଟିକେ ସିଲେଇ ଥିଲା, ଟିକେ କରିଦେଉଥିଲି। ଗୋଟେ ବୋଧେ ଫଲ୍ ଲଗାଉଥିଲି, ହଁ ଫଲ୍ ଲଗାଉଥିଲି ଏଇଟା। ଆଉ ଗୋଟେ ନାଇଟି ଟିକେ ଫାଟି ଯାଇଥିଲା ତ ତାକୁ ସିଲେଇ ମାରୁଥିଲି। ଆଉ ଦେଖନ୍ତୁ, ଆପଣମାନେ କହୁଥିବେ ଖାଲି ଫଲ୍ ଲଗା ହେଉଛି ନା କ'ଣ। ହଁ, ମୁଁ 5ଟା ଏକାବେଳେ ଫଲ୍ ନେଇ ଆସିଥିଲି। ତାକୁ ଗୋଟେ ଗୋଟେ ଯେତେବେଳେ ମୁଁ ଇଏ ହେଉଛି, ଫୁର୍ସତ ହେଉଛି, ମୁଁ ମୋର କରୁଛି। ଗୋଡ଼ ବି ପେନ୍ ହେଉଛି ତ ତେଣୁକରି ଖାଲି ସିଲେଇ ମାରିଦେଲି, ଆଉ କିଛି କରିନି। ଭାଙ୍ଗିକି ଏମିତି ଶାଢ଼ୀଟାକୁ ଥୋଇ ଦେଇଛି। ଆଉ ସେଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ, କାହିଁକିନା ନ ଲଗେଇଲେ ଭଲ ଲାଗେନି ତ।
ଭଲ ଲାଗେନି କ'ଣ, ସୂତାରାକ ଲାଗିଯାଏ ପାଉଁଜିରେ, ତେଣୁକରି ଏମିତି। ଦେଖନ୍ତୁ, ଆଜିର ଖାଇବା ଏଇଭଳିଆ ହେଇଥିଲା। ଆଳୁ ବେସର ଦେଇକି ଭାଜିଥିଲି ଆଉ ଏମିତି ଡାଲମା ଥିଲା।